ହଁ ଦର୍ଶକ ବନ୍ଧୁ, ଓଡ଼ିଆ ଜିକେକୁ ସ୍ୱାଗତ। ଜାଣନ୍ତୁ କେମିତି ଆଙ୍ଗୁଠିର ଝିଅ ନିଜ ସ୍ୱାମୀ ପାଇଁ ଭାଗ୍ୟଶାଳୀ ହୋଇଥାନ୍ତି। ପୁଅମାନେ ନିଜ ବାହାଘରକୁ ନେଇ ଚିନ୍ତିତ ଥାଆନ୍ତି କିପରି ଗୋଟେ ଭଲ, ସୁନ୍ଦର ଏବଂ ଗୁଣବାନ ଜୀବନସାଥୀ ପାଇବାକୁ। ଆପଣ ଜାଣିଛନ୍ତି କି ନିଜ ଜୀବନସାଥୀର ଆଙ୍ଗୁଠିରୁ ଆପଣ ଆପଣଙ୍କ ଭବିଷ୍ୟତ ପାଇପାରିବେ? ଗୀତା ପ୍ରେସ୍ ଗୋରଖପୁର ଦ୍ୱାରା ପ୍ରକାଶିତ ସଂକ୍ଷିପ୍ତ ଭବିଷ୍ୟ ପୁରାଣ ବା ବ୍ରାହ୍ମଣ ପୁରାଣ ଅନୁସାରେ କେମିତି ଆଙ୍ଗୁଠିର ଝିଅ ନିଜ ସ୍ୱାମୀ ପାଇଁ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି, ଜାଣନ୍ତୁ ସେ ସମ୍ପର୍କରେ କିଛି। ଯେଉଁ ଝିଅର ଆଙ୍ଗୁଠିରେ ଚାରି ପାରା ଅଛି, ଆଙ୍ଗୁଠି ଛୋଟ ବା ମାଂସ କମ୍ ଥିଲେ ନିଜ ସ୍ୱାମୀ ପାଇଁ ଭାଗ୍ୟଶାଳୀ ହୋଇନଥାଏ। ଆଙ୍ଗୁଠିର ପ୍ରଥମ ଜାଗା ପତଳା ସମସ୍ତ ଏକ ସମାନ ହୋଇଥିଲେ ଏହାଦ୍ୱାରା ବୈବାହିକ ଜୀବନରେ ସୁଖ ଶାନ୍ତି ମିଳିଥାଏ ବୋଲି କୁହାଯାଏ। ଯେଉଁ ଲୋକଙ୍କ ଆଙ୍ଗୁଠି ଗୋଲ ଓ ଲମ୍ବା ହୋଇଥାଏ, ଏହି ଝିଅ ନିଜ ନିଜ ସ୍ୱାମୀ ପାଇଁ ବହୁତ ଭାଗ୍ୟଶାଳୀ କୁହାଯାଏ। ଚିକ୍କଣ, ସିଧା ଓ ଗାଢ଼ ରହିତ ଆଙ୍ଗୁଠିମାନେ ଏଇଭଳି ଝିଅ ବୈବାହିକ ଜୀବନ ପାଇଁ ପ୍ରକୃତରେ ଠିକ୍ ଅଛନ୍ତି। ଯେଉଁ ଝିଅଙ୍କ ଆଙ୍ଗୁଠି ଛୋଟ ହୋଇଥାଏ, ସେ ବହୁତ ଖର୍ଚ୍ଚ ହୋଇଥାନ୍ତି। ଏମିତି ମହିଳାଙ୍କ ଜୀବନରେ ବହୁତ କଠିନ ସମସ୍ୟା ଦେଖାଦେଇଥାଏ। ଯେଉଁ ଝିଅର ହାତରେ ପଛରେ ଚୁଟି ରହିଥାଏ, ତା'ର ସ୍ୱାମୀ ଜୀବନରେ ବହୁତ ସମସ୍ୟା ସାମ୍ନା କରିବାକୁ ପଡ଼ିଥାଏ। ହଁ ଦର୍ଶକ ବନ୍ଧୁ, ଆଜି ପାଇଁ ଜେନେରାଲ ନଲେଜକୁ ଏଇଠି ରଖୁଛୁ। ଯଦି ଆମ ଏଇ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ।